ମେଷ ରାଶି, Two of Wands, the Hermit card, the Star card, ସବୁ କାର୍ଡ଼ ରିଭର୍ସ ଆସୁଛି। ଆପଣ ଆଜି ଦେଖି ଚାହିଁକି ଷ୍ଟେପ୍ ନିଅନ୍ତୁ, ରୁଟିନ୍ ୱାର୍କକୁ ଫଲୋ କରନ୍ତୁ। ଏକୁଟିଆ ହିଁ କିଛି କାମ କରିବାକୁ ପଡ଼ିବ। ଆଜି କିଛି ଜିନିଷ ହଜି ଯାଇପାରେ, କେଉଁଠି କିଛି ଛାଡ଼ି ଦେଇକି ବି ଆସନ୍ତି। ଛୋଟ ଛୋଟ ଜିନିଷ ପାଖରେ ରଖନ୍ତି, ସେଇଠି ଛାଡ଼ିଲେ ଆସିଲେ। ଆଜି ଏଥିରୁ କେୟାରଫୁଲ୍ ରୁହନ୍ତୁ, କିଛି ଆଜି ହଜିଯିବାର ପସିବିଲିଟି ଅଛି। ପାଦ ପ୍ରୋବ୍ଲେମ୍ ହେଇପାରେ, ବାଡ଼େଇ ହେଇପାରେ, କେୟାରଫୁଲ୍ ରୁହନ୍ତୁ। କୌଣସି କାମକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ। କିଛି ଯୋଗା ମେଡ଼ିଟେସନ୍ ବି ଆଜି କରିବା ଉଚିତ ଆପଣଙ୍କ ପାଇଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:25। ପ୍ରତିକାର ହେଉଛି ମହାଦେବଙ୍କୁ ଆପଣ ଆଜି ଗଙ୍ଗା ଜଳରେ ଅର୍ପଣ କରିକି ଆପଣ ଓଁ ନମ ଶିବାୟ 108 ଜପ କରନ୍ତୁ। ବୃଷ ରାଶି, Ten of Wands, Ten of Cups, the Knight of Swords। ଯାତ୍ରା ବି କରିବେ, ଖୁସି ବି ରହିବେ ପାରିବାରିକ ଲାଇଫରୁ। ଆଜି କୌଣସି କଥାକୁ ନେଇକି ଆପଣଙ୍କର ମାଇଣ୍ଡରେ କିଛି ବୋଝ ଭଳିଆ ଥିଲା, ଇଏ ବି ଆଜି ହାଲକା ହେଇଯିବ। ଆଜି ମ୍ୟୁଜିକ୍ ଶୁଣିବା, ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ବହୁତ ଥାଆନ୍ତି ବୃଷ ରାଶିର ଲୋକମାନେ, ଆପଣଙ୍କ ପାଇଁ କିଛି ଅପରଚ୍ୟୁନିଟି ମିଳିବ। ବ୍ୟାଙ୍କ ଫିଲ୍ଡରେ ବି ଥାଆନ୍ତି, ସଫ୍ଟୱେୟାରରେ ବି ଥାଆନ୍ତି, ଆପଣ ନିଜ ନିଜ ଫିଲ୍ଡରେ ଆଜି କିଛି ଆଚିଭମେଣ୍ଟ କରିବେ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। କିଛି ନୂଆ ପ୍ରକାର କାର୍ଯ୍ୟ କରିବେ ଆପଣ, କିଛି କ୍ରିଏଟିଭିନେସ୍ ଆପଣ ଆଜି କାର୍ଯ୍ୟରେ ଭରିବେ। କରିବା ବି ଉଚିତ। ମଝିରେ ମଝିରେ ସବୁ କାର୍ଯ୍ୟ ନୂଆ ପ୍ରକାର ନ କଲେ କିଏ ଜାଣନ୍ତୁ ନ ଜାଣନ୍ତୁ ନିଜେ ହିଁ ଖୁସି ରହିବେ। କାମରୁ ଆପଣଙ୍କୁ ଖୁସି ମିଳିବ, ନଚେତ କାମ ବୋରିଂ ହେଇଯାଇଥାଏ। ତେଣୁ ନିଜ ପାଇଁ ବି କିଛି କରନ୍ତୁ, ଆଉ ସେଇ ନିଜ କାମ ଭିତରେ ବି ଆପଣ ଯେଉଁଠି କାମ କରୁଛନ୍ତି ସେଇଟା ବି ଲାଭ ହେଇଯିବ। ଆଜି କିଛି ଉଚ୍ଚ ଚିନ୍ତାଧାରା ମାଇଣ୍ଡକୁ ଆସିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସିଲଭର କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:45। ଆପଣ ଆଜି ଦେବୀ ମାଙ୍କୁ କିଛି ଶୃଙ୍ଗାର ଜିନିଷ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Queen of Swords, the Chariot card, the Six of Pentacles। ଆପଣଙ୍କ ପାଇଁ ଆଜି ଯେତିକି ପରିସୀମା ଭିତରେ କାମ କରିବାକୁ ଅଛି ସେତିକି କରିନିଅନ୍ତୁ, ଆଉ ବେଶୀ କିଛି ମୁଣ୍ଡ ଖେଳାନ୍ତୁନି। ସେଇ କାମ ବି ଅପ୍ ଟୁ ଡେଟ୍ ହେଇଯିବ, ନହେଲେ ପୁଣି ଆଉ କିଛି ପ୍ରେସର ରହିବ। ଆପଣ ଆଜି ଇଲେକ୍ଟ୍ରୋନିକ୍ସ ସାମାନକୁ ନେଇକି କିଛି କାମ ମଧ୍ୟ କରିବେ, କିଣାକିଣି କରିପାରନ୍ତି କିମ୍ବା ପୁରୁଣାକୁ ସଜାଡ଼ିବେ। ଆପଣଙ୍କର ଖାଇବା ପିଇବା ବନେଇବାରେ ବି ଟାଇମ୍ ଯିବ, ସବୁ ଆଜି ପର୍ସନାଲ କାମରେ ରହିବ। ଆପଣଙ୍କର କିଛି ସାମାନ କିଣିବା, ଘର ପାଇଁକି ଖାଇବା ପିଇବା, ଏସବୁ କାର୍ଯ୍ୟରେ ଆପଣ ବ୍ୟସ୍ତ ରହିବେ। ଯେଉଁ ପ୍ରଫେସନରେ ଅଛନ୍ତି ସେଇ ଦିଗରେ ମଧ୍ୟ ଆଜି କିଛି ନୂଆ କରିବା ପାଇଁକି ଭାବିଲେ ମଧ୍ୟ ସବୁ ପୁରୁଣା କାମକୁ କରିବାକୁ ପଡ଼ିବ। ଆପଣଙ୍କର ଆଜି କିଛି ଖାଦ୍ୟ ଅଫିସରେ ମଧ୍ୟ ନେବେ, ଅନ୍ୟମାନଙ୍କୁ ବି ଖୁଆଇବେ। କୌଣସି ମ୍ୟାଟରକୁ ନେଇକି ଆଜି ଟିକେ ଆପଣ ପ୍ରେସରରେ ମଧ୍ୟ ରହିବେ। ତା ସତ୍ତ୍ୱେ ଆପଣ କୌଣସି କାମକୁ ନୂଆ ରୂପରେ କରିବେ, ନୂଆ ରୂପରେ କରିବେ। ଆପଣ ଯେଉଁଟା ଭାବିଛନ୍ତି ସେଇଟା ଖାଲି ପ୍ଲାନିଂରେ ରହିବ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 8:40। ପ୍ରତିକାର ହେଉଛି ଗାଈକୁ କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Six of Swords, the King of Cups, the Ace of Swords। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି କାମକୁ ଠିକ୍ ଭାବରେ କରିବାକୁ ଅଛି। କୌଣସି ମ୍ୟାଟର ଆପଣଙ୍କର ଆଜି ସର୍ଟ ଆଉଟ୍ ହେବ। ଆପଣ ଆଜି ଗୁଡ୍ ନ୍ୟୁଜ୍ ମିଳିବ। ଫାଇନାନ୍ସ ଦିଗ ବି ଆଜି ବହୁତ ଭଲ ଅଛି। ପାଖ ଜାଗାକୁ ଯାତ୍ରା କରିବେ। ମିଟିଂ ଆଜି ବହୁତ ଭଲ ରହିବ। ଭାଇ ଭଉଣୀଙ୍କ ସହିତ କନେକ୍ଟ ରହିବେ। ଫୋନ୍ କିଣିବାର ପସିବିଲିଟି ଅଛି। ଆଜି କିଛି ଲେଖାଲେଖି କରିବେ, କୌଣସି କାମକୁ ନେଇକି ଖୁସି ରହିବେ। କିଛି ସାଇନ୍ କରିପାରନ୍ତି। ଆପଣ ପାଖ ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରାର ସହିତ କିଛି ଲାଭ ବି ମିଳିବ। ବହୁତ ଭଲ ଦିନ ଅଛି। ଆପଣ ଆଜି ଖାଇବା ପିଇବା ବହୁତ ସୁନ୍ଦର ବନେଇବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10:05। ପ୍ରତିକାର ହେଉଛି ଆପଣ ଆଜି ବୃନ୍ଦାରାଣୀକୁ ଗଙ୍ଗା ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, ପେଜ୍ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, Eight of Cup, Eight of Swords ଇଏ ବି ରିଭର୍ସ ଆସୁଛି, ଜଷ୍ଟିସ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ହାତରୁ କିଛି ଚାନ୍ସ ଯାଇପାରେ, ଖର୍ଚ୍ଚ ମଧ୍ୟ ଅଛି ଆପଣଙ୍କର। ଆଜି ବାଡ଼େଇ ହେଇଯିବା, ଗୋଡ଼ର କିଛି ପ୍ରୋବ୍ଲେମ୍ ହେଇପାରେ।
ଏକୁଟିଆ ହିଁ ଅନୁଭବ କରିବେ। କୌଣସି କାମକୁ ନେଇକି ଆପଣ ଆଜି ଡିଷ୍ଟର୍ବ ରହିବେ। ଆଜି କର୍ମଚାରୀ ପ୍ରୋବ୍ଲେମ୍ ବି ହେଇପାରେ। ପାଖ ପାଖ ଜାଗାକୁ ଯାତ୍ରା କରିବେ। କିଏ ଜାଣେ, ଆଜି ମେଡ଼ିକାଲର ପସିବିଲିଟି ମଧ୍ୟ ଅଛି। କେୟାରଫୁଲ୍ ବି ରୁହନ୍ତୁ। କୌଣସି କଥାକୁ ନେଇକି ଆପଣ ଆଜି ନୂଆ ପ୍ରକାର ଚିନ୍ତା କରିବେ, କିନ୍ତୁ କାମ ଠିକ୍ ଭାବରେ ହେଇପାରିବନି, ୱେଟ୍ କରିବାକୁ ପଡ଼ିବ। ଆପଣ ଆଜି ଏକୁଟିଆ ହେଇଯିବେ। ଖାଦ୍ୟର ଠିକ୍ ଭାବରେ ଖାଆନ୍ତୁ, ନହେଲେ ହେଲ୍ଥ ଇସ୍ୟୁ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10ଟା। ପ୍ରତିକାର ହେଉଛି ଗାୟତ୍ରୀ ମନ୍ତ୍ର 108 ଶୁଣନ୍ତୁ। କନ୍ୟା ରାଶି, ଦ ଡେଥ୍ କାର୍ଡ଼ ରିଭର୍ସ ଆସୁଛି, Three of Cups, the Ace of Cups। Good news ମିଳିବ, ସେଲିବ୍ରେଟ୍ କିଛି କରିବେ, କିଛି ନେଗେଟିଭ୍ ଜିନିଷ ଦୂରେଇ ବି ଯିବ ଆପଣଙ୍କ ପାଖରୁ। କୌଣସି କାମ ଏଣ୍ଡ ବି ମଧ୍ୟ ହେବ। ତା ସହିତ ଆପଣ କିଛି ଅଟକି ଯାଇଥିବା କାମକୁ ଆଜି ବହୁତ ଭଲ ଭାବରେ କରିବେ। ଆଜି ତ ବଢ଼ିଆ ଖାଇବା ପିଇବା ସବୁ ଆଜି କରିବେ, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ଆଜି କିଛି ଆଶୀର୍ବାଦ ବି ଆପଣଙ୍କୁ ପ୍ରାପ୍ତି ହେବ। ଗଭର୍ଣ୍ଣମେଣ୍ଟ ସମ୍ବନ୍ଧିତ କିଛି କାମ ଯଦି ଅଛି, କାମ ବି କରିନିଅନ୍ତୁ, ଇଏ ବହୁତ ଭଲ ରହିବ। ଫାଦରଙ୍କୁ ନେଇକି ଆଜି ଖୁସି ରହିବେ। କୌଣସି ଇମ୍ପୋର୍ଟାଣ୍ଟ ମ୍ୟାଟର ଆପଣଙ୍କର ଆଜି ନୂଆ ରୂପରେ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ସୂର୍ଯ୍ୟନାରାୟଣଙ୍କୁ ସ୍ପେଶାଲି ପୂଜା କରନ୍ତୁ, ଗାୟତ୍ରୀ ମନ୍ତ୍ର ପାଠ କରିକି କଲ୍ୟାଣ ପ୍ରାପ୍ତି ହେବ।
ରାଶିରତ୍ନ ଗ୍ରାହକଙ୍କ ପାଇଁ ଏକମାତ୍ର ନିର୍ଭରଯୋଗ୍ୟ ଶୋରୁମ୍ ଅଲି ଜେମ୍ସ। ଏଠାରେ ବିଭିନ୍ନ ରୁଦ୍ରାକ୍ଷ ଓ ନବଗ୍ରହ ଯନ୍ତ୍ର, ସମସ୍ତ ପ୍ରକାରର ସ୍ୱୀକୃତି ପ୍ରାପ୍ତ ରାଶିରତ୍ନ ଷ୍ଟୋନ୍ ଏବଂ ଜ୍ୟୋତିଷ ପରାମର୍ଶ ପାଇଁ ଯୋଗାଯୋଗ କରନ୍ତୁ Ali Gems, near Sahuji Jewellers, in front of Gauri Shankar Park, Choudhury Bazar, Cuttack. Phone number 9861251906.
ତୁଳା ରାଶି, ଏଇଟ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, ଏସ୍ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ, କୁଇନ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି ଇମୋସନରେ କେହି ବାଧା ଦେଇପାରନ୍ତି, ଆପଣଙ୍କ ଇମୋସନ୍ ସହିତ କେହି ଖେଳିପାରନ୍ତି। ଆପଣ ଆଜି ଇମୋସନ୍କୁ ରଖନ୍ତୁ ଭିତରେ, କାହାଠାରୁ କିଛି ଏକ୍ସପେକ୍ଟ କରନ୍ତୁ ନାହିଁ। ଆଜି କିଛି ଖର୍ଚ୍ଚ ହେଇପାରେ, କିଛି ଲସ୍ ବି ହେଇପାରେ। କାମକୁ ନେଇକି ଆପଣ ଆଜି ସ୍ଥିରତା ରହିବ ନାହିଁ। ଯାତ୍ରା ମଧ୍ୟ କରିବେ, କିଛି ଅଧିକ କିଣାକିଣି କିମ୍ବା ଅଧିକ କୌଣସି ଦିଗରେ ଇନଭେଷ୍ଟ ବି କରିପାରନ୍ତି। ଆପଣ ଆଜି ବହୁତ କେୟାରଫୁଲ୍ ରୁହନ୍ତୁ, କେହି ଠକିଦେବାର ବି ପସିବିଲିଟି ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓଁ ନମ ଶିବାୟ 108 ଥର ଜପ କରନ୍ତୁ। ବିଛା ରାଶି, Seven of Cups, the High Priestess, the Four of Swords। ଆପଣ ଆଜି ଶାନ୍ତ ହେଇକି ବସିବା ପାଇଁକି ଚାହିଁବେ। ବହୁତ କାମ ହେଇଗଲା, ଟିକେ ରେଷ୍ଟ ଦରକାର। ଅବଶ୍ୟ ହାର୍ଡ଼ସିପ୍ରୁ ଟିକେ ବ୍ରେକ୍ ନ ନେଲେ, କ୍ୟାରିୟର ହେଉ ନହେଲେ ପରିଶ୍ରମ ହେଉ, ଯେଉଁଥିରେ ହେଉ, ନ ନେଲେ ରିଚାର୍ଜ ହୋଇନଥାନ୍ତି। ଆଜି ବ୍ରେକ୍ ନିଅନ୍ତୁ। ଆଜି କୌଣସି କୋଶ୍ଚିନ୍ର ଆନ୍ସର୍ ଆପଣଙ୍କୁ ମିଳିଯିବ। ବିଭିନ୍ନ କାମକୁ ନେଇକି ଆପଣ ଆଜି ବ୍ୟସ୍ତ ବି ରହିବେ। ପବ୍ଲିକ୍ କଣ୍ଟାକ୍ଟ ବି ବହୁତ ଭଲ ରହିବ। ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି ସହଯୋଗ କରିବେ। ପରିଶ୍ରମର ଫଳ ବି ଆପଣଙ୍କୁ ମିଳିଯିବ। ବେଶୀ ପରିଶ୍ରମ କରିବା ଆଜି ଆବଶ୍ୟକ ହେବ ନାହିଁ। କିଛି ଗୁଡ୍ ନ୍ୟୁଜ୍ ମଧ୍ୟ ପାଇବେ। ଆପଣଙ୍କର କୌଣସି ନିଜ ଲୋକଙ୍କ ସହିତ, ନିଜ ଲୋକ ଯେ କି ବାହାର ୱେଲ୍ ୱିଶର ଲୋକ, ତାଙ୍କ ସହିତ ଆଜି କନେକ୍ଟ ହେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା 45। ପ୍ରତିକାର ହେଉଛି ପାଚିଲା କଦଳୀ ପ୍ରସାଦ ରୂପରେ ଖାଆନ୍ତୁ, ଦିନ ଭଲ ରହିବ। ଧନୁରାଶି, the Emperor, Eight of Swords, the Queen of Pentacles। ଅର୍ଥ ପ୍ରାପ୍ତି ହେବ, ବହୁତ ପରିଶ୍ରମ କରିବା। ଆଜି କିଛି ଷ୍ଟ୍ରଙ୍ଗ ପର୍ସନାଲିଟି ସହିତ କନେକ୍ଟ ହେବେ। କିଛି ଡିଷ୍ଟର୍ବ ହେଉଥିବା ଲୋକଙ୍କର କାମକୁ ଆଜି କରିବା ପାଇଁକି ଚାହିଁବେ, ଯାହାଦ୍ୱାରା କି ଆପଣ ବି କିଛି ଡିଷ୍ଟର୍ବ ହେବେ। କୌଣସି ବନ୍ଧନରୁ ଆଜି ବାହାରିବେ। ଅଧିକ ପରିଶ୍ରମ ମଧ୍ୟ କରିବେ। କ୍ୟାରିୟରକୁ ପ୍ରୁଭ୍ କରିବା ପାଇଁକି ଆଜି କିଛି ମୌକା ମିଳୁଛି, ତାକୁ ମଧ୍ୟ ଆକ୍ସେପ୍ଟ କରନ୍ତୁ। ଅଫିସରେ ବହୁତ ଦାୟିତ୍ୱ ମିଳିବ, ବିଭିନ୍ନ କାମରେ ବ୍ୟସ୍ତ ରହିବେ। ଆପଣ ଆଜି ଏକ ଦାୟିତ୍ୱକୁ ନେଇକି ଯାତ୍ରା ବି କରିବେ। କୌଣସି ବିଶେଷ ଦିଗରୁ ନ୍ୟୁଜ୍ ପାଇବା ପାଇଁକି ଆପଣ ଆଜି ଟ୍ରାଏ କରିବେ। ଆପଣଙ୍କୁ ଆଜି କେହି କିଛି ଅଫର୍ କରିପାରନ୍ତି କାମ କରିବା ପାଇଁକି, ଆପଣ ଦେଖିକି ଷ୍ଟେପ୍ ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା 45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ।
କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Three of Pentacles, the Five of Pentacles, Seven of Wands। ଆପଣ ଆଜି କିଛି ବାଲାନ୍ସଫୁଲ୍ ଲାଇଫ୍ ମେଣ୍ଟେନ୍ କରିବେ। ଆପଣଙ୍କର କାମ ଭଲରେ ହେଇଯିବ। ପାରିବାରିକ ଲାଇଫ୍ର ଆଜି କିଛି ପରିବର୍ତ୍ତନ ହେବ ମଧ୍ୟ। ଭାଗ୍ୟ ବି ସାଥୀ ଦେବ। ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ପୂଜା ପାଠରେ ଆଗ୍ରହ ଆସିବ। କୌଣସି କାମକୁ ଫେଡ଼ଅପ୍ ହେଇଯାଇଥିଲେ ଆଜି ସୁରୁଖୁରୁରେ ହେଇଯିବ। ଆଜି ବି କିଛି ଷ୍ଟେପ୍ ନିଅନ୍ତୁ। ହାୟର ଅଥରିଟିଙ୍କ ସହିତ ତ ଭଲ ରହିବ। ତାଠାରୁ ଆପଣଙ୍କର କୌଣସି ଯାତ୍ରା ଯଦି କରିବାକୁ ଅଛି, କିଛି ଡିଷ୍ଟର୍ବ ଥିଲେ ଆଜି ସେଇ ବିଷୟରେ କିଛି ନ୍ୟୁଜ୍ ପାଇବେ। ଆପଣଙ୍କର କୌଣସି କାମ ସୁରୁଖୁରୁରେ ହେଇଯିବ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ। ଶୁଭ ସଂଖ୍ୟା 1, ଶୁଭ ସମୟ 10:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କୁ ଆପଣ ଆଜି ହଳଦିଆ ଫୁଲ ଅର୍ପଣ କରନ୍ତୁ। କୁମ୍ଭ ରାଶି, Nine of Wands, Page of Cups reverse ଆସୁଛି, ସିକ୍ସ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି। ଆପଣଙ୍କର କିଛି କାମ ଆଜି ବିଗିଡ଼ିଯିବ, କାରଣ ଶତ୍ରୁ ଭଳି କେହି ହେଇପାରନ୍ତି ନିଜ ଲୋକ। ହେଲ୍ଥର ବି ଇସ୍ୟୁ ହେଇପାରେ। ଛୋଟ ଛୋଟ କାର୍ଯ୍ୟକୁ କରିବାକୁ ପଡ଼ିବ, ବାଧ୍ୟ ହେବେ କିଛି କାମ କରିବା ପାଇଁକି। ଆକୁ ନେଗ୍ଲେକ୍ଟ କରନ୍ତୁ ନାହିଁ। କିଛି କାମ ଅଟକିଯିବ। ହେଲ୍ଥ ରିଲେଟେଡ଼ କିଛି ପ୍ରୋବ୍ଲେମ୍ ଅଛି, ଯଦି ହେଲ୍ଥ ରିଲେଟେଡ଼ ଅଧିକ ଅଛି, ମେଡ଼ିକାଲ ଯିବାର ପସିବିଲିଟି ଅଛି। ଆପଣଙ୍କର କୌଣସି ବ୍ୟକ୍ତିଙ୍କୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍। ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବଜରଙ୍ଗ ବାଣ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Judgement card, Queen of Wands, the Page of Swords, ବହୁତ ସୁନ୍ଦର କାର୍ଡ଼। ଆପଣଙ୍କୁ କିଛି ନ୍ୟାୟ ମିଳିବ। ପୁରୁଣା ଜିନିଷ ଆଜି କିଛି ୱାପସ ଆସିବ। କୌଣସି ଲେଡ଼ିଜ୍ ଆପଣଙ୍କୁ ମଧ୍ୟ ସହଯୋଗ ବି କରିବେ। କିଛି ଗୁଡ୍ ନ୍ୟୁଜ୍ ବି ମିଳିଯିବ। ଆପଣ ଆଜି କିଛି ଡିଲ୍ କରିପାରନ୍ତି, ପେପର ସାଇନ୍ ବି କରିପାରନ୍ତି। ଆପଣଙ୍କର ପେପର ଡକୁମେଣ୍ଟ କାମ ଯଦି ଅଛି, କଥାବାର୍ତ୍ତା କରିନିଅନ୍ତୁ। ପାରିବାରିକ ଲାଇଫରେ ଆଜି କିଛି କ୍ଲିୟରାନ୍ସ ମିଳିଯିବ ବା କ୍ଲିୟର ହେଇଯିବେ। କୌଣସି ବ୍ୟକ୍ତି ଆଜି ସହଯୋଗ କରିବେ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଯାତ୍ରାରୁ କିଛି ଲାଭ ବି ମିଳିବ। କିଛି ଫୋନ୍ କଣ୍ଟାକ୍ଟରେ ଲିଷ୍ଟରେ ଆହୁରି ଏକ ନମ୍ବର ମଧ୍ୟ ଆଡ଼୍ ହେବ। ତା ସହିତ ଆପଣ ଆଜି ଏନର୍ଜେଟିକ୍ ରହିବେ, କାମକୁ ସୁନ୍ଦର ଭାବରେ କରିବେ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ କିଛି ସରପ୍ରାଇଜ୍ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ପିଙ୍କ କଲର୍। ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଆଜି ସୂର୍ଯ୍ୟନାରାୟଣଙ୍କୁ ଗଙ୍ଗା ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।